ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ। ଦୀଘାର ପୂର୍ବ ଏବଂ ହଳଦିଆର ପଶ୍ଚିମ ଦେଇ ଅତିକ୍ରମ କରିବ ସ୍ଥଳଭାଗ। ଘଣ୍ଟା ପ୍ରତି ପ୍ରାୟ 2 କିଲୋମିଟର ବେଗରେ ଗତି କରୁଛି ଅବପାତ। ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ଉତ୍ତର ଓଡ଼ିଶାରେ ଫୁଲୁଛି ସାଳନ୍ଦୀ, ଜଳକା ଓ ବୈତରଣୀ, ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହରର 2 ଫୁଟରୁ ଅଧିକ ଜଳ ଜମିଥିବା ବେଳେ ବିପଦ ସଂକେତ ଉପରେ ଜଳକା ନଦୀ। ଲୋକଙ୍କ ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଭଦ୍ରକରେ ପ୍ରବଳ ବର୍ଷା କାରଣରୁ ଜିଲ୍ଲାର ଅଧିକାଂଶ ସ୍ଥାନ ଜଳାର୍ଣ୍ଣବ, ଜଳବନ୍ଦୀ ଅବସ୍ଥାରେ ବାରିପଦା। ଭୁବନେଶ୍ୱରରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ ପାଇଁ ଲୋକାରଣ୍ୟ ହେଲା ବିମାନ ବନ୍ଦର। ସ୍ୱାଗତ କଲେ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତାଙ୍କ ସହ ଶହ ଶହ କର୍ମୀ ଏବଂ ଶୁଭେଚ୍ଛୁ। ସିଏମ୍ଓରୁ ଫାଇଲ୍ ହଜିବା ମାମଲା, କ୍ୟାପିଟାଲ ଥାନାରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। କମିଶନରେଟ୍ ପୋଲିସ କରିଥିବା ତଦନ୍ତର ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ଥାନାରେ ହାଜର ନ ହୋଇ ପୋଲିସକୁ ଆଇନର ପାଠ ପଢ଼ାଇଲେ 2 is Rajesh Verma ଓ ଉପେନ୍ଦ୍ର ବେହେରା। ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ଭିତରେ 2ଟି ବିଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ସାଜିଲା ସୈତାନ, ପୁଅ ସାଜିଲା ପିଶାଚ। ବାପାକୁ ପଥରେ ଛେଚି ବିଭତ୍ସ ଭାବେ ହତ୍ୟା କଲା ପୁଅ। ଗାମୁଛାରେ ତଣ୍ଟି ଚିପି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହ ଏବଂ ନିଶା ପାଇଁ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଉଭୟ ଅଭିଯୁକ୍ତ ଗିରଫ। ପ୍ରିୟାଂଶୁ ନିଖୋଜ ଘଟଣାରେ ନୂଆ ବଡ଼ ସାମ୍ନାକୁ ଆସିଲା ମାଡ଼ ଖାଉଥିବାର ଭିଡ଼ିଓ। ବରମୁଣ୍ଡା ପାର୍କରେ ମାଡ଼ ମାରୁଛନ୍ତି ଯୁବତୀ। 2 ମାସ ହେଲାଣି ନିଖୋଜ ଅଛନ୍ତି ନାବାଳକ। ଅପହରଣ ପଛରେ ରହିଛି କି ସମ୍ପୃକ୍ତ ଯୁବତୀଙ୍କ ହାତ? କୋଟି କୋଟି ଟଙ୍କାର ପ୍ରକଳ୍ପ କିନ୍ତୁ ନାହିଁ କାର୍ଯ୍ୟକଳାପ। ଅବହେଳାରେ ଜୟପୁର IT park ଏବଂ ବିଜ୍ଞାନ କେନ୍ଦ୍ର। ସ୍ଥାନୀୟ ଯୁବକମାନଙ୍କୁ ଆଧୁନିକ ଜ୍ଞାନକୌଶଳ ଏବଂ ରୋଜଗାର ସୁଯୋଗ ଦେବା ଲକ୍ଷ୍ୟରେ ନିର୍ମିତ ପ୍ରକଳ୍ପ ଆସିପାରୁନି କାମରେ, ଅଧାରେ ଅଟକି ଯାଇଛି ଅତ୍ୟାଧୁନିକ ସ୍ୱପ୍ନ। ନୀଳକନ୍ଦରକୁ ବାହୁଡ଼ିଲେ ମହାପ୍ରଭୁ। ବର୍ଷାରେ ବି ଅଟକିଲାନି ରଥଯାତ୍ରାର ନୀତିକାନ୍ତି। ରେକର୍ଡ ସଂଖ୍ୟକ 50 ଲକ୍ଷ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଶେଷ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ, ନୀଳାଚଳ ଅବଢ଼ା ପାଇବାକୁ ଅପେକ୍ଷାରେ ଭକ୍ତ।
ଲାଇଟ୍ ଆସୁଛି ତ ଜ୍ଞାନ? ଛାଡ଼ିଦେ, ଛାଡ଼ିଦେ ଜ୍ଞାନ, ଛାଡ଼ିଦେ।